Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କର ନ୍ୟୁ ଏଜୁକେସନ୍ ପଲିସି ତ ଅଲରେଡ଼ି ଆମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ନ୍ୟୁ ଏଜୁକେସନ୍ ପଲିସି, ଆପଣମାନେ ଜାଣିଥିବେ। ତ ଆମେ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଆପଣମାନଙ୍କର +3ରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆପଣମାନଙ୍କର ଆଟେଣ୍ଡାନ୍ସରେ ମଧ୍ୟ ମାର୍କ ରହିଛି। ତା ସହିତ ଆପଣମାନଙ୍କର କଲେଜରେ ସରପ୍ରାଇଜ୍ ଟେଷ୍ଟ, କ୍ୱିଜ୍ ମଧ୍ୟ ହେବ NEP guidelines ଅନୁସାରେ। ତା ସହିତ ଆପଣମାନଙ୍କର ଆସାଇନମେଣ୍ଟ, ପ୍ରେଜେଣ୍ଟେସନ୍ ଆପଣମାନେ ଦେବେ, ସେମିନାରରେ ମଧ୍ୟ ମାର୍କ ରହିଛି। ତ ଆପଣମାନଙ୍କର 60 + 20 + 20 ମଡ଼େଲରେ ଆପଣମାନଙ୍କର ମାର୍କ ଅଛି, ଆପଣଙ୍କର 100 ମାର୍କସ୍ ଟୋଟାଲ୍। ତ ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଯଦି ଚାହୁଁଛନ୍ତି, ଦେନ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ଯଦି ଭିଡ଼ିଓଟା ଭ୍ୟାଲୁଏବୁଲ୍ ଲାଗିବ, ଇନଫର୍ମେଟିଭ୍ ଲାଗିବ, ଦେନ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି। ଫାଷ୍ଟଲି ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜରେ ସେମ୍ ରହିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ସେମ୍ ରହିବ। ଏଇଟା ଯେମିତି ମୁଁ କହିବି ଏବେ, ଆପଣଙ୍କ କଲେଜରେ ମଧ୍ୟ ସେମ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ। ତ ଚାଲନ୍ତୁ ଦେଖିବା ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହୁଛି। ତ ଆପଣମାନଙ୍କର ଟୋଟାଲ୍ ମାର୍କ ହେଉଛି 100 ମାର୍କସ୍ ହେଲା। ତା ସହିତ ଆପଣଙ୍କ ଦେଖନ୍ତୁ, ୱିଦାଉଟ୍ ପ୍ରାକ୍ଟିକାଲ ଯେଉଁ ସବଜେକ୍ଟ ଥିବ, ତାର 100 ମାର୍କ, ଫୁଲ୍ ମାର୍କ ହେଉଛି 100 ମାର୍କ। ଆପଣଙ୍କର semester end theory mark, end theory ମାନେ ଆପଣଙ୍କର ଫାଇନାଲ୍ ଯେଉଁ ସେମିଷ୍ଟାର ଏକ୍ଜାମ୍ ହୁଏ, ତାର ମାର୍କ ରହୁଛି 60 ମାର୍କ। ଦେନ୍ ଆପଣଙ୍କ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ମାର୍କ ସେକ୍ସନାଲ୍ ଯେଉଁ ଅଛି ଆପଣଙ୍କର 20 ମାର୍କସ୍। ଦେନ୍ ଆପଣଙ୍କ mid semester theory mark ଆପଣଙ୍କର 20 ମାର୍କସ୍। ତ ଆପଣଙ୍କର 60 + 20 + 20 ମାର୍କକୁ ନେଇ ଆପଣଙ୍କର 100 ମାର୍କସ୍ ହେଉଛି। ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ, ମାନେ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନଙ୍କର ସବଜେକ୍ଟ ନାହିଁ, ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର, ସେମାନଙ୍କର ଏମିତି ମାର୍କ ପ୍ୟାଟର୍ନ ରହିବ। ଦେନ୍ ଆପଣଙ୍କର ୱିଥ୍ ପ୍ରାକ୍ଟିକାଲ ସବଜେକ୍ଟ ଥିବା ସବଜେକ୍ଟ ଗୁଡ଼ିକ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି ଦେଖନ୍ତୁ। ଆପଣଙ୍କର ସେମିଷ୍ଟାର ଏଣ୍ଡ ଥିଓରି ମାର୍କ ଆପଣଙ୍କର ହେବ 50 ମାର୍କ। ଆପଣଙ୍କର ଯେଉଁ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ହୁଏ, ଆପଣଙ୍କର 50 ମାର୍କ ହେବ। ଦେନ୍ ଆପଣଙ୍କର 10 ମାର୍କ ହେବ ଆପଣଙ୍କର ଇଭାଲୁଏସନ୍ ସେକ୍ସନାଲ୍ ମାର୍କ। ଦେନ୍ ଆପଣଙ୍କର mid semester exam theory mark ଆପଣଙ୍କର ଯେଉଁ ଇଣ୍ଟରନାଲ୍ କୁହାଯାଏ, 10 ମାର୍କସ୍ ହେବ। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ହେବ, ପ୍ରାକ୍ଟିକାଲ ଯେତେବେଳେ ଆପଣଙ୍କର ଏଣ୍ଡ ସେମିଷ୍ଟାର ସମୟରେ, ତାର ମାର୍କ ରହିଛି 10 ମାର୍କ ଏବଂ ମିଡ୍ ସେମିଷ୍ଟାରରେ ମଧ୍ୟ ଆପଣମାନଙ୍କର 10 ମାର୍କର ପ୍ରାକ୍ଟିକାଲ ହେବ। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନଙ୍କର 100 ମାର୍କର ଏକ୍ଜାମ୍ ଟୋଟାଲ୍ କେମିତି ହେବ? 50 ମାର୍କ ଆପଣମାନଙ୍କର ହେବ ଏଣ୍ଡ ସେମିଷ୍ଟାର ଏକ୍ଜାମ୍ ଏବଂ 50 ସହିତ 20 ମାର୍କ ଆପଣଙ୍କର ଏଣ୍ଡ ସେମିଷ୍ଟାରରେ ପ୍ରାକ୍ଟିକାଲ ହେବ। ଦେନ୍ ଆପଣମାନଙ୍କର ମିଡ୍ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କର ମାର୍କ ଏକ୍ଜାମ୍ ହେବ 10 ମାର୍କସ୍। ଦେନ୍ ଆପଣଙ୍କ ମିଡ୍ ସେମିଷ୍ଟାରର ଆପଣଙ୍କର ପ୍ରାକ୍ଟିକାଲ ହେବ 10 ମାର୍କସ୍। ତ ଆପଣଙ୍କ କେତେ ମାର୍କ ହେଲା? 50 + 20, 70, 70 10, 80, 80 10, 90। ଆଉ ଆପଣମାନଙ୍କ ଆଉ 10 ମାର୍କ ରହିଲା ଆପଣଙ୍କର ସେକ୍ସନାଲ୍ ମାର୍କ, ଯେଉଁଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ମାର୍କସ୍। ଆପଣଙ୍କର ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଦେନ୍ ଆପଣମାନଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ୱିଦାଉଟ୍ ପ୍ରାକ୍ଟିକାଲ, ସେମାନଙ୍କର 60 ମାର୍କ ଏଣ୍ଡ ସେମିଷ୍ଟାରରେ ହେବ, 60 ମାର୍କ। ତ ଭିଡ଼ିଓର ଲାଷ୍ଟରେ କହିବି, ଆପଣଙ୍କ 60 ମାର୍କ ଯେଉଁ ଏଣ୍ଡ ସେମିଷ୍ଟାରରେ ହେବ, ସେଇଟା ଗୋଟେ ଭୁଲ ତଥ୍ୟ। ଆପଣଙ୍କର 60 ମାର୍କ ହେବ ନାହିଁ, ଆପଣମାନଙ୍କର କମ୍ପ୍ଲିଟଲି 100 ମାର୍କସ୍ ହେବ ଏକ୍ଜାମ୍। ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏଣ୍ଡ ସେମିଷ୍ଟାର ଏକ୍ଜାମ୍ ଆପଣ 100 ମାର୍କର ଦେବେ। ସେଥିରେ ଆପଣଙ୍କ 60% ମାର୍କ ୱେଟେଜ୍ରେ ନିଆଯିବ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କରିକି ଦେଖାଇବି, କେମିତି ରହିଛି ଆପଣଙ୍କର ୱେଟେଜ୍ ମାର୍କ ନିଆଯିବ। ସେ ବିଷୟରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ଜାଣିଲେ ମାର୍କ, ଆପଣଙ୍କ 60 ମାର୍କ ହେଉଛି ଆପଣଙ୍କର ଥିଓରି ଏକ୍ଜାମ୍ ଲାଷ୍ଟ ଫାଇନାଲ୍ ଯେଉଁଟା, ଆପଣଙ୍କ 20 ମାର୍କ ସେକ୍ସନାଲ୍ ମାର୍କ ରହିଛି। ଦେନ୍ ଆପଣଙ୍କର ମିଡ୍ ସେମିଷ୍ଟାର ଯେଉଁଟା ଇଣ୍ଟରନାଲ୍, 20 ମାର୍କ ରହିଛି। ତ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସେକ୍ସନାଲ୍ ମାର୍କ ଯେଉଁ ଆପଣଙ୍କର ରହିଛି, ତାକୁ ଦେଖିନେବା। ତ ଆପଣମାନେ କଲେଜ ସେଇଟା ପ୍ରିଜର୍ଭ କରି ରଖିବ ଆପଣଙ୍କ ସେକ୍ସନାଲ୍ ମାର୍କଟା ଯେଉଁଟା। ଦେଖନ୍ତୁ, ୱିଦାଉଟ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେ 40 ମାର୍କ ରହିଛି ମ୍ୟାକ୍ସିମମ୍ ମାର୍କ। ତ ଆପଣଙ୍କର ମିଡ୍ ସେମିଷ୍ଟାର ଆପଣଙ୍କର 60 ମାର୍କ ତ ଥିଓରି ଏଣ୍ଡ ସେମିଷ୍ଟାର ଏକ୍ଜାମ୍ ହେଉଛି, ତାର ୱେଟେଜ୍ ନିଆଯାଉଛି 60 ମାର୍କ। ଦେନ୍ ଆପଣଙ୍କର ଦେଖନ୍ତୁ, 20 ମାର୍କସ୍ ହେବ ମିଡ୍ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଟା। ଦେନ୍ ଆପଣଙ୍କର ଆଟେଣ୍ଡାନ୍ସକୁ ନେଇ 5 ମାର୍କ ରହିଛି। ଦେଖନ୍ତୁ, ଏବଭ୍ 95% ଆଟେଣ୍ଡାନ୍ସ, ଯେଉଁ ଷ୍ଟୁଡେଣ୍ଟଙ୍କର ଆଟେଣ୍ଡାନ୍ସ, ଯେଉଁମାନେ କି କଲେଜକୁ ପଢ଼ିବାକୁ ଯିବେ, ଅଧିକ ପଢ଼ିବାକୁ ଯିବେ, ଯେଉଁମାନଙ୍କର 95% ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ full to full 5 mark ମିଳିବ ଆଟେଣ୍ଡାନ୍ସରେ। ଦେନ୍ ଆପଣଙ୍କର 85% to 94% ଭିତରେ ଯେଉଁମାନଙ୍କର ଆଟେଣ୍ଡାନ୍ସ ରହିବ, ସେମାନଙ୍କୁ 4 ମାର୍କସ୍ ମିଳିବ। ଦେନ୍ ଆପଣଙ୍କର 75 to 84 marks ଭିତରେ ଯେଉଁମାନଙ୍କର ଆଟେଣ୍ଡାନ୍ସ ରହିବ, ସେମାନଙ୍କୁ 3 ମାର୍କସ୍ ମିଳିବ। 75ରୁ ଯେଉଁମାନଙ୍କର କମ୍ ମାର୍କ ଥିବ, ସେମାନଙ୍କୁ ଆଟେଣ୍ଡାନ୍ସରେ ମାର୍କ ମିଳିବ ହିଁ ନାହିଁ, ଆପଣମାନେ ସେମିଷ୍ଟାର ଏକ୍ଜାମ୍ ଦେଇପାରିବେ ହିଁ ନାହିଁ। ତ ଦେଖନ୍ତୁ, ଆପଣଙ୍କ ଷ୍ଟ୍ରିକ୍ଟଲି NEPରେ ଆଟେଣ୍ଡାନ୍ସକୁ ଇମ୍ପୋର୍ଟାନ୍ସ ଦିଆଯାଉଛି ହେଲା। ତ ଯେଉଁମାନଙ୍କର 95% ଏବଭ୍ ରହିବ, ତାଙ୍କୁ full to full 5 mark ମିଳିଯିବ।
ଯେଉଁମାନଙ୍କର 85 to 94% ଭିତରେ ଆଟେଣ୍ଡାନ୍ସ ରହିବ, 4 ମାର୍କ। ଦେନ୍ 84ରୁ 75% ଯେଉଁମାନଙ୍କର ରହିବ, 3 ମାର୍କସ୍ ମିଳିବ ଆଟେଣ୍ଡାନ୍ସରେ। ଆଟେଣ୍ଡାନ୍ସର ମାର୍କ ବି ଆପଣଙ୍କ ସେମିଷ୍ଟାରର ଫାଇନାଲ୍ ସେମିଷ୍ଟାର ରିଜଲ୍ଟ ଯେଉଁ ବାହାରିବ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନଙ୍କର, ସେଇଟା ବି ଇନକ୍ଲୁଡ଼ ହେଇଥିବ। ଦେନ୍ ଆପଣଙ୍କୁ ସରପ୍ରାଇଜ୍ ଟେଷ୍ଟ କୁଇଜ୍ ରହିଛି। ସରପ୍ରାଇଜ୍ ଟେଷ୍ଟ ମାନେ ଆପଣଙ୍କର କଲେଜରେ ସରପ୍ରାଇଜ୍ ଟେଷ୍ଟ କୁଇଜ୍ ଏକ୍ଜାମ୍ ହେବ ଆପଣଙ୍କର ଅନର୍ସରେ କି ଆପଣଙ୍କର କ୍ଲାସମେଟ୍ ଯେଉଁମାନେ ଥିବେ, ଗୋଟିଏ ରୁମ୍ରେ ଆପଣଙ୍କୁ ନେଇ କୁଇଜ୍ ପଚାରିବ। ଆପଣଙ୍କ କଲେଜ ସାର୍ ଟିଚର୍ କୁଇଜ୍ ପଚାରିବେ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ, ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ନହେଲେ ଆପଣଙ୍କର ସରପ୍ରାଇଜ୍ ଟେଷ୍ଟ ହେବ। ଯେଉଁ କଲେଜରେ surprise test unit wise exam ହୁଏ, ସେ ସରପ୍ରାଇଜ୍ ଟେଷ୍ଟରେ ଆପଣଙ୍କ 10 ମାର୍କ ରହିଛି। 10 ମାର୍କରୁ ଆପଣ ଯେତେ ସ୍କୋର୍ କରିପାରିବେ, ଆପଣଙ୍କ ସେତେ ମାର୍କ ମିଳିବ। ଦେନ୍ ଆପଣଙ୍କର ରହିଛି ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍। ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ମାନେ ହେଉଛି, ଆପଣମାନେ ଦେଖନ୍ତୁ, ଆପଣଙ୍କର ଆସାଇନମେଣ୍ଟ ମାନେ ଆପଣଙ୍କୁ ଗୋଟିଏ ଟପିକ୍ ଦିଆଯିବ। ସେମିନାରରେ ଯେମିତି ହୁଏ, ଆପଣଙ୍କୁ ଗୋଟିଏ ଟପିକ୍ ଦିଆଯିବ। ଧର ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟକୁ ଟପିକ୍ ଦିଆଗଲା ପାର୍ଟି ସିଷ୍ଟମ୍। ପାର୍ଟି ସିଷ୍ଟମ୍ ଉପରେ ଆପଣମାନଙ୍କୁ ରିସର୍ଚ୍ଚ କରିକି ଯିବେ, ପଢ଼ିକି ଯିବେ, ଲେଖିକି ଯିବେ। ତ ଆପଣଙ୍କ ସେଇ ଟପିକ୍କୁ ଆପଣମାନେ ପ୍ରେଜେଣ୍ଟ କରିବେ। ଆପଣଙ୍କ ପାର୍ଟି ସିଷ୍ଟମ୍ କ'ଣ, ୱାନ୍ ପାର୍ଟି ସିଷ୍ଟମ୍ କ'ଣ, ଟୁ ପାର୍ଟି ସିଷ୍ଟମ୍ କ'ଣ, ସେମିତି ଆପଣମାନେ ସେମିନାରରେ ଯେମିତି ପ୍ରେଜେଣ୍ଟ କରାଯାଏ, ସେମିତି ଆପଣମାନେ କହିବେ। ତ ଆପଣମାନେ ଯିଏ ଯିଏ ଯେତେ ଭଲ ରିସର୍ଚ୍ଚ କରିଥିବ ଏବଂ ଯିଏ ଭଲ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ କରିବ, କହିବ ଫ୍ୟାକ୍ଟ ଡାଟା ଦେଇକି, ଦେନ୍ ସେମାନଙ୍କୁ 5 ମାର୍କ ମିଳିବ ଫୁଲ୍ ଟୁ ଫୁଲ୍। ତ ଆପଣଙ୍କୁ 5ରୁ ଯିଏ ଯେତେ ଭଲ କରିବ, ସେତିକି ଫୁଲ୍ ମାର୍କ ମିଳିବ, 5 ମାର୍କ। ନହେଲେ ଆପଣଙ୍କୁ 4, 3, 2, 1 ମିଳିପାରେ। ହେଲା, ତ ଜାଣିପାରିଥିବେ। ଦେନ୍ ୱିଦାଉଟ୍ ପ୍ରାକ୍ଟିକାଲ ଦେଖିନେବା। ୱିଦାଉଟ୍ ପ୍ରାକ୍ଟିକାଲରେ ଆପଣଙ୍କର ରହିଛି, ଆପଣମାନେ ଜାଣିଥିବେ, 30 ମାର୍କସ୍ ଯେଉଁଟା ଆପଣଙ୍କ ଥିଓରି ମାର୍କସ୍ ହେବ, 10 ମାର୍କ ରହିଛି ଥିଓରି ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ। ଦେନ୍ practical 10 mark, 20 marks ଆପଣଙ୍କର ମିଡ୍ ସେମିଷ୍ଟାର ଇଣ୍ଟରନାଲରେ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ। ତ ଆଟେଣ୍ଡାନ୍ସ ସେମ୍, ମୁଁ ଆଗରୁ କହିସାରିଛି, ଆଟେଣ୍ଡାନ୍ସ ବୋଥ୍ ପ୍ରାକ୍ଟିକାଲ ଆଉ ନନ୍ ପ୍ରାକ୍ଟିକାଲରେ ସେମ୍ ଅଛି। ଦେନ୍ ଆପଣଙ୍କ ସରପ୍ରାଇଜ୍ ଟେଷ୍ଟ ଆପଣଙ୍କ 5 ମାର୍କସ୍ ହେବ। ଆପଣଙ୍କ ସରପ୍ରାଇଜ୍ ଟେଷ୍ଟ 10 ମାର୍କ ହେବ ନାହିଁ। ଯେଉଁମାନଙ୍କ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେମାନଙ୍କ 5 ମାର୍କ। ଏବଂ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ନିଲ୍। ତ ଆପଣମାନଙ୍କ ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ନାହିଁ, ଯେହେତୁ ଆପଣଙ୍କର ପ୍ରାକ୍ଟିକାଲ ଅଛି, ଆପଣଙ୍କ ପ୍ରାକ୍ଟିକାଲ ମାର୍କ ଅଛି, ସେଥିପାଇଁ ଆପଣଙ୍କର ଆସାଇନମେଣ୍ଟ ନାହିଁ। ତ ଲାଷ୍ଟ ମୁଁ କହିଦେଉଛି, ଦେଖନ୍ତୁ, examination question pattern of term end examination. ତ the term end theory examination shall be for 100 marks. ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ଯେଉଁ ଆପଣଙ୍କର ଥିଓରି ଏକ୍ଜାମ୍ ହେବ, ଆପଣଙ୍କର 100 ମାର୍କସର ହେବ। କାହିଁକି 100 ମାର୍କସର ହେବ? ଆପଣଙ୍କ ଟାଇମ୍ ରହିବ 3 ଆୱାର୍ସ, ଆପଣଙ୍କର 3 ଘଣ୍ଟା ଏକ୍ଜାମ୍ ହେବ, 100 ମାର୍କସ୍। ତ weightage shall be 50 with practical and 60 without practical. ତ ଆପଣଙ୍କର 100 ମାର୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ 60 ମାର୍କସ୍ ଥିଓରି ଲେଖା ହେଇଛି ଆପଣଙ୍କର ଏକ୍ଜାମ୍ ହେବ ବୋଲି, ତ 100 ମାର୍କସର ଏକ୍ଜାମ୍ ହେବ। ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟରେ 100ରୁ 60% ଆପଣଙ୍କର ୱେଟେଜ୍ ନିଆଯିବ। ୱେଟେଜ୍ ମାନେ ଆପଣଙ୍କର 100ରୁ 60 ମାର୍କ କାଉଣ୍ଟ ହେବ, ହେଲା। ଦେନ୍ ଆପଣମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କ 50 ମାର୍କସ୍ 100ରୁ ୱେଟେଜ୍ ନିଆଯିବ। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର କ'ଣ ରହିଛି, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ, ସେ ରିଲେଟେଡ଼ ମୁଁ ନେକ୍ସଟ ଭିଡ଼ିଓ କରିବି। ଆପଣମାନେ ଯଦି କମେଣ୍ଟ କରିବେ, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯେ 100 ମାର୍କସର ଏକ୍ଜାମ୍ ହେଉଛି ଟୋଟାଲ୍, ଦେଖନ୍ତୁ, ଟୋଟାଲ୍ 100 ମାର୍କସ୍, ସେ ରିଲେଟେଡ଼ ଗୋଟିଏ ଭିଡ଼ିଓ କରିବି। ଯଦି ଏଟାର ଯଦି ଆପଣଙ୍କୁ ଯଦି ସ୍କ୍ରିନସଟ୍ ଦରକାର, ଏଇ ଯେଉଁ ମୁଁ ଦେଖେଇଛି ମାର୍କ ଡିଷ୍ଟ୍ରିବ୍ୟୁସନ୍ର, ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଆପଣମାନେ ଜଏନ୍ କରିଲେ ମୁଁ ଏଇଟା ସେଣ୍ଡ କରିଦେବି। ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, ଦେନ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching this video.